ସେ ବଜାଜ ପରିବାରର ପୁଅ, ତାଙ୍କ ଦେହରେ ପୁଣି କିଏ ଟିପ ଦେବ? ଇଏ ଭାବନା ତାଙ୍କ ଭିତରେ ସବୁବେଳେ ରହିଥାଏ। ବ୍ୟାପାର ହେଉ କି ପାଠପଢ଼ା, ସବୁଥିରେ ଏକ ନମ୍ବର ହେବାକୁ ପଣ କରିଥାନ୍ତି କମଳ ନୟନ ବଜାଜଙ୍କ ସୁପୁତ୍ର ରାହୁଲ। ହେଲେ ଆଜି ରାହୁଲ ସମସ୍ତଙ୍କୁ ଏକା କରି ଚାଲିଯାଇଛନ୍ତି ଅଫେରା ରାଜ୍ୟକୁ। ବଜାଜ ଅଟୋର ପୂର୍ବତନ ଚେୟାରମ୍ୟାନ୍ ରାହୁଲ ବଜାଜଙ୍କ ପରଲୋକ ଘଟିଛି। ପ୍ରସିଦ୍ଧ ଉଦ୍ୟୋଗପତି ରାହୁଲ ବଜାଜଙ୍କ ସ୍ୱପ୍ନର ପ୍ରକଳ୍ପ ଦିନେ ସାରା ଦେଶକୁ ଦୁଇ ଚକିଆ ଚଳାଇବାରେ ଅଭ୍ୟସ୍ତ କରାଇଥିଲା। ଆଜି ଗୋଟିଏ ଯୁଗର ଅବସାନ ଘଟିଲା। 83 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି ଭାରତୀୟ ଉଦ୍ୟୋଗର ଅନ୍ୟତମ ମାଇଲଖୁଣ୍ଟ ଶିଳ୍ପପତି ପଦ୍ମଭୂଷଣ ରାହୁଲ ବଜାଜ। ସେ ହୃଦଘାତରେ ପୀଡ଼ିତ ଥିବାବେଳେ ଗତ ଏକ ମାସ ପୂର୍ବେ ରୁବି ହଲ୍ କ୍ଲିନିକ୍ରେ ଭର୍ତ୍ତି ହୋଇଥିଲେ। 10 ଜୁନ୍ 1938 ମସିହାରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ସେ ଦିଲ୍ଲୀ ୟୁନିଭର୍ସିଟିରୁ ଅର୍ଥଶାସ୍ତ୍ରରେ ସ୍ନାତକ ହାସଲ କରିଥିଲେ। ଏଥିସହିତ ସେ ବମ୍ବେରେ ଆଇନ ବିଶ୍ୱବିଦ୍ୟାଳୟରୁ ମଧ୍ୟ ଓକିଲାତି ପାସ୍ କରିଥିଲେ ଏବଂ ହାର୍ଭାର୍ଡ ଅଫ୍ ବିଜନେସ୍ ସ୍କୁଲରୁ MBA pass କରିଥିଲେ। ସେ 1968 ମସିହାରେ ବଜାଜ ଅଟୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟଭାର ମଧ୍ୟ ଗ୍ରହଣ କରିଥିଲେ ଏବଂ ପରେ 1972 ମସିହାରେ ମ୍ୟାନେଜିଂ ଡିରେକ୍ଟର ଭାବେ ନିଯୁକ୍ତି ହୋଇଥିଲେ। କନଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ଭାବେ ମଧ୍ୟ 1979ରୁ 1980ରୁ 1980 ଯାଏଁ ଦାୟିତ୍ୱ ତୁଲାଇଥିଲେ ଏବଂ ସୋସାଇଟି ଅଫ୍ ଇଣ୍ଡିଆନ୍ ଅଟୋମୋବାଇଲ୍ ମ୍ୟାନୁଫ୍ୟାକ୍ଚରିଂର ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେ 2006ରୁ 2010 ଯାଏଁ ରାଜ୍ୟସଭା ସଦସ୍ୟ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ସେ 2021ରେ ବଜାଜ ଅଟୋ ଚେୟାରମ୍ୟାନ୍ ପଦବୀରୁ ଅବ୍ୟାହତ ନେଇଥିଲେ।